ବନେଇ ନେବା ଆଜି ଆମେ ବିଲକୁଲ ହୋଟେଲ ଷ୍ଟାଇଲର ପାଟିରେ ମିଳେଇ ଯାଉଥିବା South Indian super healthy, super tasty ସୁଜି ଉପମା କିମ୍ବା ଯାହାକୁ ରବା ଉପମା, ଖାରା ଭାତ ମଧ୍ୟ କୁହାଯାଇଥାଏ। ସେୟାର ହେଇଛି ପରଫେକ୍ଟ ମେଜରମେଣ୍ଟ ସାଙ୍ଗକୁ ସବୁ ଟିପ୍ସ ସହିତ। ନମସ୍କାର, ଆପଣ ସମସ୍ତ ମୃଣାଲିନୀ ଡଟ୍ କମ୍କୁ ବହୁତ ବହୁତ ସ୍ୱାଗତ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ତାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ତା ପାଇଁ ଏଠି ମୁଁ ନେଇଯାଇଛି ଗୋଟେ କପ୍ କିମ୍ବା 250 ଗ୍ରାମର ସୁଜି। ତା ସାଙ୍ଗକୁ ନେଇଯାଇଛି ସବୁ ପରିବାକୁ ପୁରା ଛୋଟ ଛୋଟ କାଟିକି। ମିଡ଼ିୟମ୍ ସାଇଜ୍ର ଗୋଟିଏ ପିଆଜ କିମ୍ବା ଜାଗାରେ ଆପଣ ବନ୍ଧାକୋବି ନେଇପାରିବେ ବିନା ପିଆଜ ରସୁଣ ପାଇଁ। ଚୁନ ଚୁନ କଟା ଗାଜର ନେଇଯାଇଛି ସେମିତି, ଆଉ ତା ସାଙ୍ଗକୁ କିଛି ଫ୍ରେଞ୍ଚ ବିନ୍ସକୁ ମଧ୍ୟ ମଞ୍ଜି କାଢ଼ି ନେଇଛି। ଟମାଟର ଛୋଟ ଛୋଟ କାଟିକି, ତା ସାଙ୍ଗକୁ ଦୁଇଟି କଞ୍ଚା ଲଙ୍କାର କଟା କିମ୍ବା ରାଗ ଯେତିକି ଖାଇବେ ସେ ଅନୁସାରେ ନେଇଯିବେ। 1 ଇଞ୍ଚ ଅଦାକୁ କଦ୍ଦୁକସ କିମ୍ବା ଗ୍ରେଟ୍ କରି ନେଇଛି କିମ୍ବା ପେଷ୍ଟ ନେଇପାରିବେ। ତା ସାଙ୍ଗକୁ ନେଇଯାଇଛି ଢେର ସାରା ଫ୍ରେଶ୍ କଟା ଧନିଆ ପତ୍ର, ଫ୍ରେଶ୍ ଭୃସଙ୍ଗ ପତ୍ର, କିଛି କାଜୁକୁ ଦେଖନ୍ତୁ ଖାଲି ଖଣ୍ଡ କରି ନେଇଛି, ଆଉ ତା ସାଙ୍ଗ ଗୋଟେ ଚାମଚ ନେଇଛି ବାଦାମ। ଏ ଭିତରୁ ଯେକୌଣସି ଗୋଟିଏ ବି ନେଇପାରିବେ। ବୁଟ ଡାଲି ନେଇଛି, ତା ସାଙ୍ଗକୁ ହିଙ୍ଗୁ, ସୋରିଷ, ଜିରା, ଲୁଣ, ଚିନି, ଖାଇବା ଘିଅ ନେଇଛି କିମ୍ବା ଜାଗାରେ ନେଇପାରିବେ ତେଲକୁ ମଧ୍ୟ। ତ ପ୍ରଥମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି କଡ଼େଇ ବସାଇ ନେଇଛି, ଯେଉଁଥିରେ କି ଆମେ ଦେଇଦେବା ଗୋଟେ ଚାମଚ ଖାଇବା ଘିଅ। କିନ୍ତୁ ଘିଅକୁ ସଜେଷ୍ଟ କରିବି ଉପମା ବିଶେଷ କରି ସୁଜିରେ ତିଆରି କରିଲେ ଭାଜି ନେଲେ ଘିଅରେ ବହୁତ ବଢ଼ିଆ ଟେଷ୍ଟ ଆଉ ବାସ୍ନା ଆହୁରି ବଢ଼େଇ ଦେଇଥାଏ। ତ ଏଠି ଦେଖିଲେ ମୁଁ ଦେଇଦେଇଛି ସୁଜିକୁ, ଯାହାକୁ ଆମକୁ ଲୋ ଫ୍ଲେମ୍ରେ ହିଁ ମଝିରେ ମଝିରେ ଗୋଳେଇ ଗୋଳେଇ ବଢ଼ିଆ ସେ ଭାଜି ନେବାର ଅଛି। କିନ୍ତୁ ମନେ ରଖିବେ, ସୁଜିର ବିଲକୁଲ ଯେମିତି କଲର୍ ଚେଞ୍ଜ ନ ହୁଏ, ଆମକୁ ଖାଲି ଭାଜି ନେବାର ଅଛି ଭଲସେ 2ରୁ 3 ମିନିଟ୍ ପାଇଁ। ତ ଦେଖିଲେ କିଛି କଲର୍ ଚେଞ୍ଜ ହେଇନି, ପରଫେକ୍ଟ ଭାଜି ହେଇଯାଇଛି। କାଢ଼ି ନେଉଛି ପ୍ଲେଟ୍କୁ। ଆଉ ସମାନ କଢ଼େଇରେ ଏଠି ମୁଁ ଦେଇଦେଇଛି 2 ଚାମଚ ରିଫାଇନ୍ ତେଲ। ଗରମ ହେଇଗଲା ପରେ ସେଥିରେ ସୋରିଷ ଆଉ ଜିରା ଦେଇକି ତା ସାଙ୍ଗକୁ ବୁଟ ଡାଲି, ବାଦାମ, କାଜୁ ଆକୁ ସବୁ ଦେଇକି ଆମକୁ ଭାଜି ନେବାର ଅଛି ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିକି। ଆଉ ଯେତେବେଳେ ଇଏ ଆମର ଏମିତି ଭାଜି ହେଇକି ବ୍ରାଉନ୍ କଲର୍ ଆସିଯିବ, ଦେଇଦେବା ଗୋଟେ ଚିମୁଟା ହିଙ୍ଗୁ। ତା ସାଙ୍ଗକୁ ଦେଇଦେଲି ଏଠି ମୁଁ ଫ୍ରେଶ୍ ଭୃସଙ୍ଗ ପତ୍ର, ଅଦା, କଞ୍ଚା ଲଙ୍କା ଆଉ ଚୁନ ଚୁନ କଟା ପିଆଜ। କିମ୍ବା ଏଠି ଯେମିତି କହିଲି ଯେ ପିଆଜ ଜାଗାରେ ବିନା ପିଆଜ ରସୁଣର କରୁଥିଲେ ବନ୍ଧାକୋବିକୁ ନେଇପାରିବେ। ତ ସବୁକୁ ଆମକୁ ହାଲକା ସେ ଭାଜି ନେବାର ଅଛି। ପିଆଜ ବେଶୀ ଜମା ଏଠି ଭାଜିବାର ନାହିଁ, ହାଲକା ଯେମିତି ଖାଲି ଟ୍ରାନ୍ସଲୁସେଣ୍ଟ ହେବ କିମ୍ବା ଟ୍ରାନ୍ସପାରେଣ୍ଟ ଦେଖାଯିବ, ବିଲକୁଲ ସେତିକି କରିବାର ଅଛି। ଆଉ ତାପରେ ଏଠି ମୁଁ ଦେଇଦେଲି ସବୁ ପରିବାକୁ, ଗାଜର, ବିନ୍ସ। ଏଠି ଆପଣଙ୍କ ପସନ୍ଦର ପରିବା ନେଇପାରିବେ ଆହୁରି, ଯେମିତିକି ଗ୍ରୀନ୍ ମଟର, ସୁଇଟ୍ କର୍ନ, ତା ସାଙ୍ଗକୁ ବନ୍ଧାକୋବି, ଯେମିତି କହିଲି ଫୁଲକୋବି, ତ ଯେଉଁଟା ଆପଣଙ୍କୁ ପସନ୍ଦ। କିନ୍ତୁ ଏଥିରେ ବେସିକ୍ ପଡ଼ିଥାଏ ପିଆଜ ସାଙ୍ଗରେ ଗାଜର ଆଉ ବିନ୍ସ। ତ ଆକୁ ଦେଇଦେଲା ପରେ ଆବଶ୍ୟକ ଅନୁସାରେ ଲୁଣ ବି ଦେଇଦେଲି, ଆପଣ ପରେ ବି ଟେଷ୍ଟ କରିକି ଆଡ଼୍ କରିପାରିବେ। ତ ସବୁକୁ ଗୋଳେଇ ନେଲା ପରେ ଏବେ ସିଝିଯିବା ପାଇଁ କଭର୍ କରି ଛାଡ଼ିଦେବା ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିକି କିଛି ସମୟ ପାଇଁ। ଆଉ ପାଖାପାଖି ଆମର ଏଠି 3 ମିନିଟ୍ ହେଇଯାଇଛି। କିମ୍ବା ପରିବାକୁ ଆପଣଙ୍କୁ ଖାଲି ଅଧା ଭାଜିବାର ଅଛି, ବିଲକୁଲ ବେଶୀ ସିଝିବାର ନାହିଁ। ବାକି ଯାହା ରହିଲା ପ୍ରୋସେସ୍ରେ ଇଏ ଆମର ସିଝିଯିବ। ତ ଏଠି ମୁଁ ଲାଷ୍ଟକୁ ଆଡ଼୍ କରିଦେଲି ଟମାଟୋ, ଯାହା ମଞ୍ଜି କାଢ଼ି ରଖିଥିଲେ। ଟମାଟୋକୁ ମନେ ରଖିବେ, ଏଠି ବିଲକୁଲ ବି ଆଗରୁ ଭାଜିକି ନରମ କରିବାର ନାହିଁ। ଏମିତି ହାଲକା ଖାଲି କିଛି ସେକେଣ୍ଡ ପାଇଁ ତେଲରେ ଗୋଳେଇ ନେଲେ ବହୁତ ସୁନ୍ଦର କଲର୍ ପରିବା ସାଙ୍ଗକୁ ଉପମାରେ ଦେଖାଯାଇଥାଏ। ଆଉ ଇଏ ଦେଖିପାରିଲେ ଆମର କେତେ ସୁନ୍ଦର ସବୁ କଲରଫୁଲ୍ ପରିବା ଉପମାକୁ ଆମର ସୁନ୍ଦର ବଢ଼ାଇବା ସାଙ୍ଗକୁ ହେଲ୍ଦି ବି କରିଥାଏ, ବହୁତ ନ୍ୟୁଟ୍ରିସିୟସ୍ ହେଇଥାଏ। ତ ତା ସାଙ୍ଗକୁ ଏଠି ଦେଖନ୍ତୁ ମୁଁ ହଳଦୀ ଗୁଣ୍ଡ କିଛି ଦେଉନି, କାରଣ ସାଉଥ୍ ଇଣ୍ଡିଆନ୍ ଉପମାରେ ହଳଦୀ ହିଁ ପଡ଼ିନଥାଏ, କିଛିଥିରେ ପଡ଼ିଥାଏ, କିନ୍ତୁ ଏଇ ଖାରା ଭାତ କିମ୍ବା ଏଇ ଉପମାରେ ଆମର ଧଳା ଇଏ ହେଇଥାଏ। ଆପଣ ଚାହିଁଲେ ହାଲକା ଦେଇପାରିବେ। ତ ଏଠି ମୁଁ ଏବେ ଡାଇରେକ୍ଟ ଆଡ଼୍ କରିଦେଉଛି ପାଣିକୁ, ଯେଉଁଥିରେ କି ମନେ ରଖିବେ ଆପଣ ଯେଉଁ ଜାଗାରେ ହେଉ କିମ୍ବା ଯେତିକି ବି ସୁଜି ନେଇଛନ୍ତି ତା'ର 3 ଗୁଣା ପାଣି ନେଇଯିବେ। ଆଉ ଏଠି ମୁଁ ଖୁବ୍ କମ୍ କିମ୍ବା ଅଧା ଚାମଚ ପାଖାପାଖି ଦେଇଦେଲି ଚିନି, ଯେଉଁଟାକି ଉପମା ଆମର ହାଲକା ମିଠା ହେଲେ ବଢ଼ିଆ ଲାଗିଥାଏ। କିମ୍ବା ଚିନି ଯଦି ଆପଣ ଖାଉନାହାନ୍ତି ତେବେ ବିଲକୁଲ ଆକୁ ସ୍କିପ୍ କରିପାରିବେ। ତ ଏଠି ଦେଖିପାରିଲେ ପାଣି ଆମର ବଢ଼ିଆ ସେ ଫୁଟିବା ଷ୍ଟାର୍ଟ ହେଇଯାଇଛି ହାଇ ଫ୍ଲେମ୍ରେ। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଟିକେ କମ୍ କରିଦେଉଛି କିମ୍ବା ପୁରା ଲୋ କରିଦେବା। ଆଉ ଏଥିରେ ମୁଁ ଦେଇଦେଲି ଆଉ ଟିକେ ଲୁଣ କିମ୍ବା ସ୍ୱାଦ ଅନୁସାରେ। ତାପରେ ଦେଖନ୍ତୁ ଆପଣ ସୁଜି ଦେଇଦେବେ, କିନ୍ତୁ ଯଦି ବିଗିନର୍ସ ଅଛନ୍ତି ତେବେ ଗୋଟେ ହାତରେ ସୁଜି ଦେଉଥିବେ, ଅନ୍ୟ ହାତରେ ଗୋଳେଇ ଚାଲିଥିବେ, ତାହାଦ୍ୱାରା ବିଣ୍ଡା ବସିବନି। ତ ଏମିତି କରିକି ପୁରା ଲୋରେ ସିମ୍ରେ ଆକୁ ଆମକୁ ବଢ଼ିଆ ସେ ଗୋଳେଇ ନେବାର ଅଛି। ସୁଜି ବହୁତ ଜଲ୍ଦି ପାଣି ଆବଜର୍ଭ କରିଥାଏ। ତ ଦେଖିପାରୁଛନ୍ତି ଫଟାଫଟ କେତେ ଜଲ୍ଦି ଏଠି ଆମର ହେଇଗଲା ବହଳିଆ। ଏମିତିଆ ବହଳିଆ ହେଲା ପର୍ଯ୍ୟନ୍ତ ଗୋଳେଇ ନେବେ। ଆଉ ହେଇଗଲା ମାନେ ସାଙ୍ଗେ ସାଙ୍ଗେ ଗ୍ୟାସ୍ର ଫ୍ଲେମ୍କୁ ସେମିତି ଲୋରେ ରଖିଥିବେ, କଭର୍ କରିକି ସୁଜିକୁ ସିଝିବା ପାଇଁ ଛାଡ଼ିଦେବେ କିଛି ସମୟ ପାଇଁ। ମଝିରେ କିନ୍ତୁ ମନେ ରଖିବେ, 2-2.5 ମିନିଟ୍ରେ ଥରେ ତଳ ଉପର କରିକି ଗୋଳେଇ ନେବେ। ତାହାଦ୍ୱାରା ସବୁଆଡ଼ୁ ସମାନ ଭାବରେ ସୁଜି ଆମର ସିଝିବ ଆଉ କଡ଼େଇରେ ଲାଗିବାର ରିସ୍କ ବି ରହିବନି। ଯଦି ବି ଆପଣଙ୍କର କଡ଼େଇରେ ଲାଗିଗଲା ଭଳିଆ ଅଧିକା ହେଉଛି, ତେବେ ଆପଣ ଆଉ ଅଳ୍ପ ଟିକେ ପାଣି ବି ଦେଇପାରିବେ, କାରଣ ଏ ସୁଜି ଯେତିକି ବଢ଼ିଆ ସିଝିବ ସେତିକି ଆମର ଉପମା ପୁରା ପାଟିକୁ କଅଁଳିଆ କଅଁଳିଆ ଲାଗିବ। ତ ଏଠି ଦେଖନ୍ତୁ, ମୁଁ କଭର୍ କରିକି ଆଉ କିଛି ମିନିଟ୍ ଆକୁ ସିଝେଇ ନେଇଛି। ତ ଟୋଟାଲ୍ ମୋର ହେଇଗଲା ପୁରା 5 ମିନିଟ୍, ଯେଉଁଟାକି ସଫିସିଏଣ୍ଟ ହେଇଥାଏ। ତ ଏଥିରେ ଦେଖନ୍ତୁ, ଲାଷ୍ଟକୁ ଦେଇଦେଉଛି ଗୋଟେ ଚାମଚ ଖାଇବା ଘିଅ, ଯେଉଁଟାକି ସୁଜି ଉପମାକୁ ଜମା ବି ଟାଣ ହେବା ପାଇଁ ଦେବନି, ଏମିତି ନରମ ହିଁ ରଖିଥିବ ବହୁତ ସମୟ ପର୍ଯ୍ୟନ୍ତ ମଧ୍ୟ। ଆଉ ଇଏ ବହୁତ ବଢ଼ିଆ ଟେଷ୍ଟ ବାସ୍ନା ବଢ଼େଇଥାଏ। ତା ସାଙ୍ଗକୁ ଢେର ସାରା ଫ୍ରେଶ୍ କଟା ଧନିଆ ପତ୍ର ଦେଇ ଆକୁ ମୁଁ ବଢ଼ିଆ ସେ ହାଲକା ସେ ଗୋଳେଇ ନେଉଛି। ଆଉ ଇଏ ଦେଖନ୍ତୁ କେତେ ଚିକଣ ହେଇଛି, ବଢ଼ିଆ ସେ ସୁଜି ଫୁଲିକି ପୁରା ନରମ ନରମ ହେଇଛି ପ୍ରତି ଦାନା ଗୁଡ଼ିକ। ତ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଏବେ କଭର୍ କରିଦେବା 1-2 ମିନିଟ୍ ପାଇଁ, ଆଉ ତାପରେ ଆକୁ ଆମେ ସର୍ଭ କରିନେବା। ତ ଦେଖିପାରିଲେ କେତେ ସହଜ ତିଆରି କରିବା, ଫଟାଫଟ ତିଆରି ହେଇଗଲା ଆମର ଏ South Indian style super healthy, super tasty, colourful ସୁଜି ଉପମା କିମ୍ବା ଯାହାକୁ ଖାରା ଭାତ କୁହାଯାଇଥାଏ। ଏଠି ତ ମୁଁ ଆକୁ ଗରମା ଗରମ ସାମ୍ବର ଆଉ ନଡ଼ିଆ ଚଟଣି ସାଙ୍ଗରେ ସର୍ଭ କରିଛି, ଯେଉଁଟାକି ବହୁତ ଟେଷ୍ଟ ଲାଗିଥାଏ। ଏମିତି ବିଲକୁଲ ହୋଟେଲ ଷ୍ଟାଇଲରେ ସର୍ଭ ହେଇଛି। ଆକୁ ଯେତେବେଳେ ଆପଣ ଖାଇବେ ଏମିତି, ତ ପାଟିରେ ପୁରା ମିଳେଇ ଯାଇଥାଏ, ସବୁ ଦାନା ସୁଜିର ପୁରା କଅଁଳିଆ କଅଁଳିଆ, ବହୁତ ଟେଷ୍ଟ ଲାଗିଥାଏ। ତ ଆକୁ ଆପଣ ବ୍ରେକଫାଷ୍ଟ ଆକାରରେ ଖାଇପାରିବେ, ସନ୍ଧ୍ୟାବେଳ ସ୍ନାକ୍ ଆକାରରେ କିମ୍ବା ଟିଫିନ୍ ବକ୍ସରେ ନେଇପାରିବେ। ତେବେ ବନାନ୍ତୁ ଏ ପ୍ରୋସେସ୍ରେ। ବନେଇଲା ପରେ ଉପମା ଆପଣଙ୍କୁ କେମିତି ଲାଗିଲା, ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।